ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର, ବାଜିଗଲାଣି 11:30। ଏଇଟା ଦେଖନ୍ତୁ, ମୁଁ ସକାଳୁ ଗାଧୋଇ ସାରିଲା ପରେ ସବୁ ଠାକୁର ବାସନ କାଢ଼ି ଦେଇଛି, କାରଣ ଆଜି ବୁଧବାର ନା, କାଲି ଗୁରୁବାର ପାଇଁ ସବୁ ଧୋଇବାକୁ ପଡ଼ିବ। ସେଥିପାଇଁ ସବୁ ବାସନ କାଢ଼ି ଦେଇକି ରଖିଦେଇଛି। ସନ୍ଧ୍ୟାବେଳକୁ ତାକୁ ଧୋଇବି। ଆଉ ଚାଉଳ ବି ଭେଦେଇକି ରଖିଦେଇଛି। ସକାଳୁ ଗାଧୋଇ ସାରିଲା ପରେ ନା ମୁଁ ଚାଉଳଟା ଭେଦେଇକି ରଖିଦିଏ, ତାକି ମୋତେ ସନ୍ଧ୍ୟାବେଳେ ବହୁତ ଇଜି ହୁଏ। ମୁଁ ମାନେ ଫୁଲି ଯାଇଥାଏ, ମୁଁ ତାକୁ ମାଜିଦିଏ ଆଉ ନା ବାଟିଦିଏ। ଆଉ ଏଇଟା ମୁଁ ପରିବା କାଟିକି ଏବେ ମାନେ ସକାଳୁ ତ ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଆଉ ବିଲକୁଲ ବି ଟାଇମ୍ ମିଳେନି। ତାର ଅନଲାଇନ୍ କ୍ଲାସ୍, ତା ପାଖରେ ବସିବାକୁ ପଡ଼େ। ତାପରେ ଆସିକି ମୁଁ ଏଠି ଏବେ ରୋଷେଇ ବସେଇ ସାରିଲିଣି। ଭାତ ହେଇଗଲାଣି, ଡାଲମାଟା ବି ହେଇଗଲାଣି, ସିଝିଗଲାଣି। ଅଟାଟା ଦଳି ଦେଇଛି, ବେଲିବି, ବେଲିକି ଚାରିଟା କରିବି। ଆଉ ଏଠି ଭଜାଟା ବସେଇଦେବି। ଭଜା ହଉ ହଉ ଡାଲମାଟା ମାନେ ପ୍ରେସର ବି ବାହାରି ଯାଇଥିବ, ବାମ୍ଫ ସବୁ ସିଟି ତ ତାକୁ ମୁଁ ତାପରେ ଫୁଟେଇବି। ଆଉ ରୁଟିଟା ବି ଏପଟେ ହେଇଯିବ। ତ ସେଥିପାଇଁ ମୁଁ ଆଜି ଅଳ୍ପ କରୁଛି, ବେଶୀ କିଛି କରୁନି, କାରଣ ବେଶୀ କିଛି କଲେ ବି ବେଶୀ ମୋତେ ମାନେ ଲାଗିବ ସଫା କରିବାକୁ, ଧୋଇବାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ବୁଧବାର ଦିନ ଟିକେ ହାଲକା ଭାବରେ ରୋଷେଇ କରେ। ଆଉ ଆଇଁଷ ଫାଇଁଷ ତ ବିଲକୁଲ ବି କରେନି, ଖାସ କରିକି ଏଇ ଯେଉଁ ମାନେ ମାର୍ଗଶିର ମାସ ଟାଇମ୍ରେ ଆଇଁଷ କଲେ ନା ବହୁତ କାମ ପଡ଼ିଯାଏ, ପୁଣି ରାତିରେ ଭଲ କରି ସବୁ ସଫା କରିବାକୁ ପଡ଼େ। ଏମିତି ତ ସବୁ ସଫା କରେ, କିନ୍ତୁ ଆଇଁଷ ହେଲେ ବହୁତ ଅପରିଷ୍କାର ଲାଗେ। ସବୁ ବାସନକୁସନ ମାନେ କପଡ଼ା ଫପଡ଼ା ଭଲକି ପୁଣି ଧୋଇବାକୁ ପଡ଼େ। ସେଥିପାଇଁ ମୁଁ ମାନେ ଆଇଁଷ ଫାଇଁଷ କେବେ ବି ବୁଧବାର କରେନି, ଯେହେତୁ କାଲି ଗୁରୁବାର। କାରଣ ଦିନରୁ ମୁଁ ସବୁ କପଡ଼ା ପତ୍ର, କିଚେନ୍ର ଯାହା ସବୁ ସାମାନ ଭଲ ଭାବରେ ଧୋଇ ଦେଇଥାଏ। ରାତିରେ ଖାଲି କିଚେନ୍ ସଫା କରେ, କାଉଣ୍ଟର ସଫା କରେ ଆଉ ଗ୍ୟାସ୍ ସଫା କରିକି ଚିତା ଫିତା ପକେଇଦିଏ। ସେଥିପାଇଁ ବେଶୀ କିଛି କରେନି। ଆଉ ସନ୍ଧ୍ୟାବେଳକୁ ତ ମୁଁ ଯିବି, ସବୁ ଜିନିଷ ନେଇକି ଆସିବି। ଫୁଲ, ପୂଜା ସାମଗ୍ରୀ କିଛି ଆଣିନି, କାରଣ ହଜବେଣ୍ଡକୁ କହିଲେ ସେ ନେଇ ଆସିବେ ଯେ କେତେବେଳେ କେମିତି କ'ଣ ଭୁଲିଯିବେ। ଆଉ ଏଇ ପୂଜାଟା ବହୁତ ସକାଳୁ କରାଯାଏ, ସେଥିପାଇଁ ମାନେ କିଛି ସକାଳୁ ବି ଯାଇକି ଆଣି ହେବନି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ନିଜେ ଯାଏ, ସବୁ ଜିନିଷ ମନେ କରିକି ଆଣେ। ଆଜି ବି ଟିକେ ପରିବାପତ୍ର ଆଣିବାର ଅଛି। କାଲି ଖେଚୁଡ଼ି କରିବି ଭାବିଛି ପ୍ରସାଦରେ ଦେବା ପାଇଁ। ସେଥିପାଇଁ ବାଛିକି କିଛି ପରିବା ଆଣିବି, ସେଥିପାଇଁ ମୁଁ ହିଁ ଯିବି। ଆଉ ଏଇ ପୂଜାଟା ମାନେ ସକାଳୁ କରାଯିବା ଯୋଗୁଁ ନା କିଛି କାଲି ସକାଳୁ ଆଣି ହେବନି, ସେଥିପାଇଁ ଯାହା ବି ହେଲେ ସନ୍ଧ୍ୟାବେଳକୁ ଆଣିବି। ହଜବେଣ୍ଡ ନେଇ ଆସିବେ, ସେ କେତେବେଳେ କୋଉଟା ଛାଡ଼ି ଦେଇଥିବେ ଯଦି ପୁଣି ଆଉ ସକାଳୁ ଆଣି ହେବନି, ପୂଜା କରିହେବନି। ସେଥିପାଇଁ ମୁଁ ହିଁ ଯାଏ ସନ୍ଧ୍ୟାବେଳେ ସବୁଦିନ। ଏ ଦେଖନ୍ତୁ, ରୁଟିଟା ମୋର ହେଇଗଲାଣି। ଆଉ 2ଟା ରୁଟି ତ 4ଟା ରୁଟି। ଘରେ ସମସ୍ତେ ଆମର ରୁଟି ଖାଇବାକୁ ବହୁତ ଭଲ ପାଆନ୍ତି। ହଜବେଣ୍ଡ ତ ଡେଲି ଖାଆନ୍ତି। ଆଉ ଝିଅ କେତେବେଳେ କେମିତି ବର୍ଷା ହେଲେ ବିଲକୁଲ ବି ସେ ଭାତ ଖାଏନି, ରୁଟି ଖାଏ। ଆଉ ଆମେ ନହେଲେ ଆମେ 3 ଜଣ ଭାତ ଖାଉ, ହଜବେଣ୍ଡ ରୁଟି ଖାଆନ୍ତି। ଚାଲନ୍ତୁ, ରୁଟିଟା ହେଇଗଲାଣି, ଡାଲମାଟା ଖାଲି ଫୁଟେଇବି, ଭଜା ବି ହେଇଗଲାଣି। ପୁଣି ପରେ କଥା ହେବା ଖାଇଲା ବେଳେ। ଦେଖନ୍ତୁ, ଏଇଟା ହେଇଗଲା ସିମ୍ପଲ୍ ରୋଷେଇ, ସେଥିପାଇଁ ଆପଣଙ୍କ ସାଙ୍ଗରେ ବେଶୀ କିଛି ସେୟାର କଲିନି। ଆଉ ଖାସ କରି ପୋଟଳ ଭଜାଟା ମୋର ବହୁତ ପସନ୍ଦ। ବଡ଼ ବଡ଼ ଟିକେ ପିସ୍ କରିକି ମୁଁ ଭାଜି ଖାଇବାକୁ ବହୁତ ଭଲ ପାଏ। ଆଉ ତା ସାଙ୍ଗରେ ବହୁତ କଷି ବାଇଗଣ ଥିଲା, ସେ କଷି ବାଇଗଣଟା ପକେଇ ଦେଇଛି, ଗୋଟେ ଦୁଇଟା କଷି ବାଇଗଣ ଆଉ ଆଳୁ ଟିକେ ପକେଇବି। ଏବେ ଭଜା ଟିକେ ହେଇଗଲା ପରେ ପୋଟଳ ଆଉ ବାଇଗଣ, ତାପରେ ଆଳୁଟା ପକେଇଦେବି, କାରଣ ଆଳୁଟା ଜଲ୍ଦି ସିଝିଯିବ ନା। ସେଥିପାଇଁ ମୁଁ ଏଇଟା ଟିକେ ହେଇସାରିଲା ପରେ ପକେଇବି ଆଳୁଟା।
ଡାଲମାଟା ହେଇଗଲା, ତା ଉପରେ ଲଙ୍କା ଜିରା ଗୁଣ୍ଡଟା ନ ପକେଇଲେ ବିଲକୁଲ ଭଲ ଲାଗିବନି। ବାସ୍, ଡାଲମା ରେଡ଼ି। ଭଜା ହେଇଗଲା, ଭଜା ହେଇଗଲା, ଭଜା ଭଜା ହେଇଗଲା। କଳି ପଡ଼ିଥାନ୍ତା ଏବେ କଡ଼ାଇ। ଆଳୁ ସିଝିଛ ନା ରେ? ସିଝିନ, ଆଉ ଟିକେ ଲାଗିବ। ଚାଲ ସିଝ ତମେ ବସିକି, ଆଉ କ'ଣ, ଆହୁରି 10 ମିନିଟ୍ ଅଛି। ସିଝ ସିଝ ସିଝ। ସାର୍ ଏଠି କାମରେ ବସିଗଲେଣି। ଖାଇବ ଧନୁ?
ଏତେ କ୍ୱାଲିଟି।
ଡାଲମା ଭାତ, ଓଡ଼ିଆ ଘର ସ୍ପେଶାଲ ଖାନା ହେଉଛି ଡାଲମା ଭାତ ଭଜା। ହଁ ବାପା, ଶୋଭିତ 2 ଦିନ ପରେ ଆଜି ଗାଧେଇଛି। ହଁ, କାହିଁକି ଗାଧଉନଥିଲୁ?
ଦେଶୀୟ ପକେଟ ମନି 1000 ଟଙ୍କା ନେ।
ଜାଣିନୁ?
କରିବୁ ହଁ।
ଗାଧେଇବାକୁ ମନ ହଉନି।
ସେମିତି ନାହିଁ, ପକେଟ କନସର୍ନ ନାହିଁ ଆମର।
ଡାଲମା ଭାତ ଭଜା ଖାଇଲେ ଆସିବ ମଜା। ଗରମ ଅଛି।
ପଇସା ଦେଇଥିବେ, ସେମିତି ଖାଇବୁ।
କୋ।
ତ ଦେଖନ୍ତୁ, ମୁଁ ପଳେଇ ଆସିଲିଣି, ମାନେ ବଜାର ପଳେଇ ଆସିଛୁ। ଖାଇ ପିଇକି ଶୋଇକି ଉଠିଲା ପରେ ବଜାର ଆସିଲୁ। ପୁଅ ଆଜି କହିଲା ମୁଁ ଯିବି। ହଉ ଯାଉ, ଠିକ୍ ଅଛି, ଚାଲ ଯିବୁ ଟିକେ ବୁଲି ଆସିବୁ। ଟିକେ ଖ୍ରୀଷ୍ଟମାସ ପାଇଁ ନା ସବୁ ଟ୍ରି ଫ୍ରି ରଖିଦେଲେଣି। ଯେତେବେଳେ ଯେଉଁ ଫେଷ୍ଟିଭାଲ୍ ଆସିବ, ସେଇ ଜିନିଷ ସବୁ ଦୋକାନରେ ମିଳିଯାଏ। ଦେଖନ୍ତୁ, ଏଠି ଖ୍ରୀଷ୍ଟମାସ ଟ୍ରି ସବୁ ରଖିଛନ୍ତି। ଆଉ ପରିବା ସବୁ ମୋର କିଣିବାର ଥିଲା, ମୁଁ କିଣି ସାରିଲିଣି। ଏଠି ପୂଜା ସାମାନ ସବୁ ନେଇକି ତାପରେ ଘରକୁ ଯିବା। ଛୁଆମାନେ ତ ଆସିଲେ ତାଙ୍କର ଖାଇବେ ଯାହା ହେଲେ ଟିକେ କିଛି। ଟିକେ ଗୁଡୁ ଖାଇବାକୁ ବିଲକୁଲ ଇଚ୍ଛା କଲାନି ବି, ସେ ଖାଇବ କହୁଛି, ତାର ପାନିପୁରୀ ଖାଇବ ପୁଅ ଟିକେ।
फुल 20 20 का और ओ आम का पत्ता 10 का दे दो।
कितना, 10 का ना?
10 का, हाँ। Will eat? Only two. Only two. क्या? ଟିକେ ପିଇ ନା, ପୁରା ଥଣ୍ଡା ଅଛି ନା? ବହୁତ ଜୋର ରାଗ। ଦିଦିକି ଦେଇ ଦଉଛି, ରାଗ ହଉଛି ବୋଲି ଦିଦି ଖାଉନି। ହଁ।
ଉପରେ ଏତେ ଇନଫର୍ମେସନ ଲେଖୁଥିବୁ to read that.
ଜଲ୍ଦି ଖାଇଦେ ବାପା। मीठा पानी ले लो, मीठा पानी। देखो, देखिए, टेस्ट कर देख, मीठा ହେଇଥିବ ଖା, ନହେଲେ ଖାନା।
ବେଇଜ୍ଜତି ହେଇଗଲା।
हाँ, देख तो।
This is not chili, this is sweet.
Sweet only, not chili. ନା ନା, ରେଡ୍ ନୁହଁ। ରାଗ ଅଛି ବୋଲି କିନ୍ତୁ ବହୁତ କଷ୍ଟରେ ଖାଉଛି ଏବେ।
Actually ବହୁତ ରାଗ।
ବହୁତ ରାଗ ନା?
ପାଣି ପଳେଇଲା ସବୁ।
ଏ ହେ ହେ, ଦେଖ ଦେଖ ମୂର୍ଖ।
ପାଣି, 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 ପାଣି।
ପାଣି ନାହିଁ।
ଏଠି ସବୁ ଜିନିଷ ନେଇକି ଆସିଲା ପରେ ଘରକୁ ଏଠି ଖିଆପିଆ ସରିଗଲାଣି ଆମର। ଏବେ ଡିନର୍ ସରିଗଲାଣି, ପୋଛାପୋଛି ବି କରିସାରିଲିଣି। ସନ୍ଧ୍ୟାବେଳ ଟାଇମ୍ରେ, ସନ୍ଧ୍ୟା ଦେଲା ଟାଇମ୍ରେ ମୁଁ ଏଠି ବାଟିକି ରଖିଦେଇଥିଲି ମାନେ ଚାଉଳଟାକୁ। ଦେଖନ୍ତୁ, ଏବେ ଚିତା ପକେଇବି, କାରଣ ଡିନର୍ ସରିଗଲାଣି। ଡିନର୍ ସରିଲା ପରେ ମୁଁ ସବୁ ପୋଛାପୋଛି କରିଦେଲି ଘର ଦ୍ୱାର। ଆଉ ଏବେ ଟିକେ ଫ୍ରି ହେଇଯିବି, କାରଣ ସମସ୍ତଙ୍କର କାମ ସରିଗଲାଣି। ଏବେ ସେମାନେ ଶୋଇବାକୁ ଯିବେ। ଏବେ ଟିଭି ଦେଖୁଛନ୍ତି। ଶୋଇବାକୁ ପଳେଇଲେ ମୁଁ ଆରାମସେ ଚିତା ପକେଇକି ଯିବି ଶୋଇବାକୁ।
ଖାଇ ପିଇକି ଡିନର ସରିଗଲାଣି, 11ଟା ହେଇଗଲାଣି। ଆଉ ମୁଁ ଏବେ ଘର ପୋଛାପୋଛି କରିକି ଆସିଗଲି, ଝୋଟି ପକେଇବି। ଦେଖନ୍ତୁ, କାଲି ତ ଗୁରୁବାର, ଆଜି ଝୋଟି ପକେଇବା। ଆଜି ବଢ଼ିଆ ହେଇଯାଇଛି, ମାନେ ସଫ୍ଟ, ପୁରା ପ୍ଲେନ୍ ହେଇଯାଇଛି। ଆରଥର ଟିକେ ଖତ ଖତଡ଼ା ଥିଲା, ଆଜି ବଢ଼ିଆ ଭାବରେ ପ୍ଲେନ୍ ହେଇଯାଇଛି। ଚାଲନ୍ତୁ ପକେଇବା ଆଉ।
ତ ଚାଲନ୍ତୁ, ମୁଁ ଏଠି ଝୋଟି ପକେଇବା ଷ୍ଟାର୍ଟ କଲି। ଫାଷ୍ଟ ତ ଲକ୍ଷ୍ମୀ ମାଙ୍କ ପାଦ ପଡ଼େ। ପାଦ ଏମିତି ବି ମାନେ ପଦ୍ମ ଫୁଲ, ଶଙ୍ଖ, ଚକ୍ର, ଗଦା ପଦ୍ମ ସବୁ ମାନେ ତିଆରି ହୁଏ। ଏଠି ମୁଁ ଆଜି ଗୋଟେ ଝୋଟି ଟାଇପ୍ର ବଡ଼ ଟିକେ ପକେଇବି, ସେଥିପାଇଁ ସାଇଡ଼୍ କରିକି ପକଉଛି, କାରଣ ମାଙ୍କ ଆଗରେ ପକେଇଲା ନା ପୂଜା ଘର ଆଗରେ ଟିକେ ପୂଜା କରିବାକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ଏଥର ଭାବିଛି ଟିକେ ସାଇଡ଼୍ରେ ପକେଇଦେବି। ସେଥିପାଇଁ ଟିକେ ଛାଡ଼ିକି ପକଉଛି, କାରଣ ଏଇଟା ଟିକେ ବହଳିଆ ହେଇଥିଲା, ଟିକେ ପାଣି ମିଶେଇଲି। ଆଗରେ ଟିକେ ପକେଇଲା ବେଳକୁ ନା ଆଗରେ ଠିଆ ହେଇକି ପୁଣି ମାନେ ପୂଜା କଲା ବେଳକୁ ସବୁ ଲେସିମେସି ହେଇଯାଉଛି, ସେଥିପାଇଁ ଟିକେ ସାଇଡ଼୍ରେ ପକଉଛି। ସେଟା ଭାବିଛି 11ଟା ହେଇଗଲାଣି। ପୁଅଟା ଖେଳୁଛି, ଯେହେତୁ ଏମାନେ ଟିଭି ଦେଖୁଛନ୍ତି, ସେଥିପାଇଁ ପୁଅ ତାର ଗୋଟେ ବଲ୍ ନେଇ ଆସି ଖେଳୁଛି। ଯେତେ ମନା କଲେ ବି ଶୁଣୁନି। ଛୁଆମାନେ ତ ଜାଣିଥିବେ, ମାନେ କିଛି ମାନିବେନି। ସେ ମାନେ ଯୋଉଟା ମନା କରିବୁ ସେ ସେଇଟା ଅଧିକା କରିବେ। ଆଉ ସେଇଠି ବସିକି ଖେଳୁଛି, ହେଲେ ବି ଡର ଲାଗୁଛି, କାଳେ ଯଦି ପଡ଼ିଯିବ, ସବୁ ପୁଣି ଲେସି ହେଇଯିବ। ମୁଁ କହୁଛି ସେ ମାମା ମୁଁ ବିଲକୁଲ ପକେଇବିନି, କାରଣ କେତେବେଳେ ଗଡ଼ିଯିବ ବଲ୍ କିଛି ତ ମାନେ ଭରସା ନାହିଁ। ହେଲେ ବି ଛୁଆ ଯେତେବେଳେ ଖେଳୁଛି ଆଉ ତ ମନା କଲେ ମାନୁନି, ଛୁଆମାନେ ତ ମାନନ୍ତିନି। ତ ଚାଲନ୍ତୁ, ଯେହେତୁ ମୁଁ ଅଛି, ସବୁ ଲାଇଟ୍ ଜଳୁଛି, ସେ ବି ଏଠି ଅଛି, ଖେଳୁଛି। ଆଉ ମୁଁ ଏଇଠି ଆଗରେ ଫାଷ୍ଟ ପକେଇ ଦେଇକି ତାପରେ ଭାବୁଛି ଆଗଟା ଆଗେ ପକେଇଦେବି, କାରଣ 11ଟା 11:30 ହେଇଗଲାଣି, ଏମାନେ ଶୋଇବାକୁ ପଳେଇଲେ ନା, ମୁଁ ଆଗରେ ଆଉ ଯାଇକି ପକେଇ ପାରିବିନି, ଏକୁଟିଆ ଡର ଲାଗିବ। ସେଥିପାଇଁ ଭାବିଛି ଏଇଠି ଟିକେ ପକେଇ ଦେଇକି ଫାଷ୍ଟ ଆଗରେ ପକେଇଦେବି, ତାପରେ ଘରେ ପୁଣି ପକେଇବି। ଏମିତି ଘରେ ବହୁତ ବଡ଼ ଭାବରେ ପଡ଼େ ଆଉ ଚାରିଆଡ଼େ ପଡ଼େ। ବୋଉ ଏତେ ଜାଗା ପକାଏ ନା, ପୁରା ମାସ ସାରା ସିଏ ମାନେ ପକେଇ ଚାଲିଥିବ। ଗୁରୁବାର ଦିନ ତ ଘର ତଳ ପକେଇବ, କଣ ମାସ ସାରା କାନ୍ଥ ସାରା ଆଉ ଯୋଉଠି ବି ମାନେ ଜାଗା ଥିବ। ଏମିତି ତ ଗାଁ ମାନଙ୍କରେ ଆଗରୁ ମାଟି ଘର ଥିଲା, ଏତେ ସୁନ୍ଦର ଭାବରେ ଦେଖାଯାଏ ଝୋଟି।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ବାହାରେ ଫାଷ୍ଟ ପକେଇଦେଲି, କାରଣ ସେମାନଙ୍କର ଟିଭି ଦେଖା ସରିଗଲାଣି, ତ ସେମାନେ ବି ବନ୍ଦ କରିଦେଇକି ପଳେଇବେ। ପୁଣି ମୁଁ ମାନେ ବାହାରେ ପକେଇ ପାରିବିନି। ସକାଳୁ ଉଠି ପକେଇଲେ ବିଲକୁଲ ଶୁଖିବନି। ରାତିରେ ଯେତେ ପକେଇ ଦେଇକି ଶୋଇଯିବେ ନା, ପୁରା ସକାଳୁ ଉଠିଲେ ଏତେ ସୁନ୍ଦର ଭାବରେ ହ୍ୱାଇଟ୍ କଲର୍ ହେଇକି ଚିତାଟା ଆସିଥିବ, ସେଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ରାତିରେ ସବୁଦିନ ପକେଇକି ଶୁଏ। ଆଉ ବହୁତ ସକାଳୁ ବି ଟେନସନ୍ ନଥିବ। ବାଇଚାନ୍ସ ଯଦି ଲେଟ୍ରେ ଉଠିଲେ ପୁଣି ଚିତା ପକେଇକି ଯାଇକି ଟେନସନ୍ରେ ଗାଧେଇ ପାଧେଇ ଆସିଲା ବେଳକୁ ବି ହବନି କାମ, ଲେଟ୍ ହେଇଯିବ। ସେଥିପାଇଁ ରାତିରୁ ପକେଇଦେଲା ପରେ ବହୁତ ସୁନ୍ଦର ଲାଗେ ସକାଳକୁ ଝୋଟିଟା। ତ ହେଇଗଲାଣି ସବୁ। ବାହାର ଗୁଡ଼ା ସରିଗଲା ପରେ ମୁଁ ଏଠି ଘର ମାନେ ସବୁ ଚିତା ପୁରା ଘର ପର୍ଯ୍ୟନ୍ତ, ମାନେ ଠାକୁର ପର୍ଯ୍ୟନ୍ତ ପକେଇଦେବି ଏଇଠି। ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ବ୍ଲଗର ରୀନା। ତ ମୋର ଗୋଟେ ହିନ୍ଦୀ ଚ୍ୟାନେଲ ଅଛି ସ୍ମାଇଲ୍ ୱିଥ୍ ସସ୍ମିତା, ଏଇଟା ତ ମୁଁ ନୂଆ ଖୋଲିଛି ଓଡ଼ିଆ ଚ୍ୟାନେଲଟା। ତ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ମୋର ନିହାତି ଦରକାର। ତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ମୋର ନୂଆ ଯେଉଁ ଭିଡ଼ିଓ ସବୁ ମୁଁ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ପ୍ରେସ୍ କରିକି ଡାଇରେକ୍ଟ ଦେଖିପାରିବେ। ତ ଚାଲନ୍ତୁ, ମୋର ଏଇଟା ହେଇଗଲାଣି, ମୁଁ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। Thanks for watching friends, bye bye.